ପୌରାଣିକ ନାଟକରେ ଇଏ କି ପୁରାଣ? ପୌରାଣିକ ନାଟକରେ ବାଜିଲା ରୋମାଣ୍ଟିକ ଓଡ଼ିଆ ଗୀତ। କାହିଁକି, କେଉଁଥିପାଇଁ, କି ଉଦ୍ଦେଶ୍ୟରେ ଏଭଳି ବାରମ୍ବାର ସଂସ୍କୃତି ପରମ୍ପରାର ଉଡୁଛି ମଜାକ? ଆଧୁନିକତାର ଛୁଙ୍କରେ ମସଗୁଲ ଯୁବପିଢ଼ି ଭୁଲି ଯାଉଛନ୍ତି କି ନିଜ ସଂସ୍କୃତି ପରମ୍ପରାର ମହାନତା? ଏହି ଭିଡ଼ିଓକୁ ଟିକେ ଭଲ କି ଦେଖନ୍ତୁ। ପୌରାଣିକ ଚରିତ୍ରରେ ନିଜକୁ ସଜାଇଛନ୍ତି ଦୁଇ ଜଣ, ହେଲେ ମନରେ ଟିକିଏ ବି ଭକ୍ତି ନାହିଁ। ଥିଲେ କ'ଣ ଏଭଳି କରିଥାନ୍ତେ? ଟିକିଏ ମନୋରଞ୍ଜନ ପାଇଁ ଆମ ପରମ୍ପରାକୁ ସର୍ବସମ୍ମୁଖରେ ଅପମାନିତ କରିବାର ଅଧିକାର ଏମାନଙ୍କୁ ଦେଲା କିଏ? ଭିଡ଼ିଓଟି ଗଞ୍ଜାମ ଜିଲ୍ଲାର ବୋଲି କୁହାଯାଉଥିଲେ ମଧ୍ୟ ଏହାର ସତ୍ୟତାକୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଆଧୁନିକତାର ମାୟାଜାଲରେ ବାନ୍ଧି ହୋଇ ନିଜ ପୂର୍ବ ମହାନତାକୁ ତ ପୋଡ଼ି ଖାଇଗଲେଣି, ଯାହା ଟିକକ ଅଛି ତାକୁ ବି ପାଦରେ ଦଳି ଦେବାକୁ ପଛାଉନାହାନ୍ତି କିଛି ରୀତିମତ ଅଫେଣ୍ଡର। ଏହି ଭିଡ଼ିଓଟି କୋଟି କୋଟି ଓଡ଼ିଆଙ୍କ ମନକୁ ଦୁଃଖ ପହଞ୍ଚାଇଥିବା ବେଳେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।